Hi everyone, welcome back to my YouTube channel Vidyadarshan. ଆଜି ଆମେ ଏଇ କ୍ଲାସ୍ରେ ପଲିଟିକାଲ୍ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା, ଯେଉଁଟାକି ତୁମର ସିଲାବସ୍ରେ ବି ଅଛି। ତା ପୂର୍ବରୁ ଏତିକି କଥା କହିବି ଯେ ଆମର ଷ୍ଟଡି ମେଟେରିଆଲ୍ ଆଭେଲେବୁଲ୍ ଅଛି, ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ଇ ବୁକ୍ ଅଛି। ତୁମମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି ଆମ ପାଖରୁ ଜଷ୍ଟ 199ରେ ସବୁ କିଛି ପାଇପାରିବ। ଉଭୟ ଇଂରାଜୀ ଆଉ ଓଡ଼ିଆରେ 4000 ପ୍ଲସ୍ର MCQ ବି ରହିଛି, ହେଲା। ଆଉ କ'ଣ, ଷ୍ଟଡି ମେଟେରିଆଲ୍ ପୁରା ଫୁଲ୍ଟା ତୁମେ ପାଇପାରିବ। ଏସବୁ ଜିନିଷ ଜମା 199 ଟଙ୍କାରେ। ଏଇ କଣ୍ଟାକ୍ଟ ନମ୍ବରରେ ତୁମେମାନେ ମେସେଜ୍ କର ବା ଫୋନ୍ କରିକି କଥା ହୁଅ ଯଦି ଦରକାର ଅଛି। ସିଟି ପିଲାଙ୍କ ପାଇଁ ସିଟି ଏଣ୍ଟ୍ରାନ୍ସ ଆଗକୁ ହେବାକୁ ଯାଉଛି, ତେଣୁକରି ତା ପାଇଁ ଯାହା ବି study material, e book, question, 4000 plus question ଅଛି, ଉଭୟ ଇଂରାଜୀ ଆଉ ଓଡ଼ିଆରେ ଅଛି। ତେଣୁକରି ଯାହାର ବି ଦରକାର ବା ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଚାଲ, ଆଜି ଆମେ ପଲିଟିକାଲ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା, ଯେଉଁଟାକି ତୁମର ସିଲାବସ୍ରେ ବି ଅଛି। ଦେଖ, ସେକ୍ସନ୍ 2ରେ ଆମର ଯେଉଁ ସୋସିଆଲ ସାଇନ୍ସ ଆମେ ଦେଖିବା ଆଜି। ସୋସିଆଲ ସାଇନ୍ସର ପଲିଟିକାଲରେ କ'ଣ ଅଛି? ଏଇ ଯେଉଁ ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଉ ତା'ର ଫିଚର୍ସ, ଠିକ୍ ଅଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ସ ଆଉ ତା'ର ଫିଚର୍ସ କ'ଣ କ'ଣ ଅଛି, ଆମେ ସେଇ ବିଷୟରେ ପଢ଼ିବା। ଚାଲ, ଆରମ୍ଭ କରିଦେବା କ୍ଲାସ୍ଟାକୁ। ଦେଖିବା କ'ଣ ଦେଇଛି ନା ସରକାର। ଆମର ପ୍ରଥମେ ଦେଖିବା ଆମର ସରକାର କେମିତି ଗଠନ ହେଲା, ଆମ ସମ୍ବିଧାନ କେମିତି ଗଠନ ହେଲା, ଆମେ ସେଇଟା ଦେଖିବା, ଠିକ୍ ଅଛି। ଦେଖ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା 1949 ମସିହା ନଭେମ୍ବର 26 ତାରିଖ ଦିନ ପ୍ରସ୍ତୁତ ହେଲା। କ'ଣ ଆମ ସମ୍ବିଧାନଟା? ଆଉ 1950 ଜାନୁଆରୀ 26ରେ କାର୍ଯ୍ୟକାରୀ ହେଲା। ଭଲକିନି ମନେ ରଖ, ଆମର ଯେଉଁ ସମ୍ବିଧାନ, ଠିକ୍ ଅଛି, ଭାରତୀୟ ସମ୍ବିଧାନ, ଭାରତର ସମ୍ବିଧାନ ଯେଉଁଟା, ସେଇଟା 1949 ନଭେମ୍ବର 26 ତାରିଖ ଦିନ ତା'ର କାର୍ଯ୍ୟକ୍ରମ ସରିଥିଲା, ମାନେ ଲେଖିବା କାମଟା ସରିଥିଲା। କିନ୍ତୁ ସେଇଟା କାର୍ଯ୍ୟକାରୀ କେବେ ହେଲା ନା ସେଇଟା କାର୍ଯ୍ୟକାରୀ ହେଲା 1950 ଜାନୁଆରୀ 26 ତାରିଖ ଦିନ ସେଇଟା କାର୍ଯ୍ୟକାରୀ ହେଲା। ଆଉ ଭାରତ ସମ୍ବିଧାନ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ରୂପେ ପରିଗଣିତ ହେଲା। ତାପରେ ଦେଖ, ଏଥିରେ ଏଇ ଯେଉଁ ସମ୍ବିଧାନଟା ତିଆରି ହେଲା, ସେଥିରେ ଫାଷ୍ଟ 395ଟି ଧାରା, 12ଟି ଅନୁସୂଚୀ, 24ଟି ଭାଗରେ ବିଭକ୍ତ କରାଗଲା, ଠିକ୍ ଅଛି। ଚାଲ, ଏବେ ଦେଖିବା ଆମେ ସମ୍ବିଧାନ ବିଷୟରେ ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡିଟେଲ୍ସରେ। ତାପରେ ଦେଖ, ସମ୍ବିଧାନ ହେଉଛି ରାଷ୍ଟ୍ରର ଗୋଟେ ମୌଳିକ ଆଇନ ତଥା ସର୍ବୋଚ୍ଚ ଆଇନ, ଠିକ୍ ଅଛି। ସମ୍ବିଧାନରେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ମଧ୍ୟରେ ଯାହା ବି କ୍ଷମତା ଅଛି, ତାହା ସବୁ ମାନେ ବଣ୍ଟନ ହେବ ଆଉ ସେମାନଙ୍କ ସମାଧାନ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଦେଖ, ସମ୍ବିଧାନ ହେଲା ଦୁଇ ପ୍ରକାରର। ସମ୍ବିଧାନ କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଲା ବିକଶିତ ସମ୍ବିଧାନ, ଆଉ ଗୋଟେ ହେଲା ଲିଖିତ ସମ୍ବିଧାନ। ବିକଶିତ ସମ୍ବିଧାନ କେମାନଙ୍କର ଅଛି? ଯେମିତିକି ବ୍ରିଟେନର ଅଛି ବିକଶିତ ସମ୍ବିଧାନ। ଆଉ ଲିଖିତ ସମ୍ବିଧାନ କାହାର ନା ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଫ୍ରାନ୍ସ। ବିକଶିତ ସମ୍ବିଧାନ ମାନେ ସେଇଟା କିଛି ଲେଖା ଲେଖି ନାହିଁ, ମୌଖିକ ଭାବରେ ଥାଏ। କିନ୍ତୁ ଲିଖିତ ସମ୍ବିଧାନ ମାନେ ସେଇଟା ପେପରରେ ଲେଖା ହେଇକି ଅଛି ଗୋଟେ ବହିରେ, ଠିକ୍ ଅଛି। ତାପରେ ଦେଖ, ଲିଖିତ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ବୋଲି କୁହାଯାଏ, ଲୟାର୍ସ ପାରାଡାଇସ୍ ବୋଲି ମଧ୍ୟ କୁହାଯାଏ। ସେଇ ଆଇନଜୀବୀମାନଙ୍କର ଭୂସ୍ୱର୍ଗ। ଇମ୍ପୋର୍ଟାଣ୍ଟ ନା ନାହିଁ? ତୁମକୁ ପଚାରିଥିବ ଏକ୍ଜାମରେ ଯେ ଲିଖିତ ସମ୍ବିଧାନକୁ କ'ଣ କୁହାଯାଏ ବା ଆଇନଜୀବୀମାନଙ୍କର ଭୂସ୍ୱର୍ଗ କାହାକୁ କୁହାଯାଏ? ତାହେଲେ ଆମେ ଜାଣିଛେ ଲିଖିତ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ବୋଲି କୁହାଯାଏ। ତାପରେ ଦେଖ, ଯେଉଁ ରାଜନୀତି ବିଜ୍ଞାନୀ ଗାର୍ନର ଥିଲେ, ସେ କହିଥିଲେ କ'ଣ ନା ଲିଖିତ ସମ୍ବିଧାନ ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ଠିକ୍ ଅଛି, ବୁଝିପାରିଲ? ଏଇଟା କିଏ କହିଥିଲେ ନା ଗାର୍ନର କହିଥିଲେ। ତାପରେ ଦେଖ, ଲିଖିତ ସମ୍ବିଧାନରେ ସରକାରର ସଂଗଠନ, ସରକାରର ବିଭିନ୍ନ ଅଙ୍ଗ ମଧ୍ୟରେ କ୍ଷମତା ବଣ୍ଟନ, ନାଗରିକମାନଙ୍କ ଅଧିକାର ଏବଂ ସୁରକ୍ଷା, ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ଆଦିର ବର୍ଣ୍ଣନା ରହିଛି। ତାହେଲେ ଲିଖିତ ସମ୍ବିଧାନରେ କ'ଣ କ'ଣ ସବୁ ଅଛି ତୁମେ ଜାଣିଲ ନା ନାହିଁ? ତାପରେ ଦେଖ, ଆମ ବିଶ୍ୱର ସବୁଠାରୁ ବୃହତ୍ ଲିଖିତ ସମ୍ବିଧାନ କିଏ ନା ୟୁଗୋସ୍ଲୋଭାକିଆ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ତ ମାନେ ବଡ଼ ବଡ଼ ଏକ୍ଜାମରେ ବି ଆସୁଛି। ତ ତୁମେମାନେ ଏଟାକୁ ମନେ ରଖ ଆଉ ସବୁବେଳେ ଏଟାକୁ ନୋଟ୍ କରିନିଅ, ଠିକ୍ ଅଛି? ଯେଉଁମାନେ ବି ଦେଖୁଛ, ପ୍ରାୟତଃ ପିଲା ବୋଧେ OTET ପିଲା ବୋଧେ ବେଶୀ ଅଛନ୍ତି ଚ୍ୟାନେଲରେ, ମୁଁ ସେମାନଙ୍କ ପାଇଁ କହିବାକୁ ଚାହିଁବି ଯେ OTET ଦେଇସାରିଲ, ରେଜଲ୍ଟ ଯାହା ବି ଆସୁ, ଠିକ୍ ଅଛି, ରେଜଲ୍ଟ ତ ଆସିବ, ତୁମେ ତ କ୍ଲିଅର୍ କରିଯାଇଥିବ। ତ ଏବେ କିନ୍ତୁ ପ୍ରିପେୟାର ହୁଅ ୟା ପର ଷ୍ଟେଜ୍କୁ, ଜେଟି ପାଇଁ ହଉ ବା LTR ପାଇଁ ହଉ, ସେଥିପାଇଁ ପ୍ରିପେୟାର ହୁଅ। ଆଉ ସବୁଥିରେ ଏଇ ଟପିକ୍ଟା କମନ୍ ଅଛି। ଏଇ ଟପିକ୍ଟା ତୁମର ସବୁଥିରେ ଅଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସବୁଥିରେ ଅଛି। ଓଡ଼ିଆରେ ଏଥିପାଇଁ ପଢ଼ଉଛି କାହିଁକିନା ସିଟି ପିଲାଙ୍କୁ ଟିକେ ଇଜି ହେବ। ଭାଇ, ତୁମେ ତ ଓଡ଼ିଆ ଇଂଲିଶ ସବୁଥିରେ କ୍ୱେଶ୍ଚନ୍ ଆସୁଛି, ତୁମେ ତ ସବୁ ଜାଣିଛ, ତେଣୁକରି ଅସୁବିଧା ତ ଯେ ଲାଙ୍ଗୁଏଜରେ ପଢ଼େଇଲେ ବି ତୁମର ତ ଅସୁବିଧା କିଛି ହେବା କଥା ନୁହେଁ। ତେଣୁକରି ଦେଖ, ତୁମେ ଏଗୁଡ଼ାକ ବି ଦେଖି ଦେଖି ନୋଟ୍ ଟିକେ ଟିକେ କରିନିଅ। ଯେତେବେଳେ ଆସିବ ସେତେବେଳେ ଆମେ ଆଉଥରେ ଡିପ୍ଲି ଭଲସେ ନୋଟ୍ କରିକି ପଢ଼ିବା। କିନ୍ତୁ ଏଇଟା ଯେହେତୁ ସିଟି ପିଲାଙ୍କ ପାଇଁ, ସେମାନେ ଜଷ୍ଟ +2 କରିକି ଆସିଛନ୍ତି ବା ତାଙ୍କୁ ଏତେଟା ଇଂଲିଶ କହିଲେ ସେମାନେ ଠିକ୍ସେ ଜାଣିପାରିବେ ନ ଜାଣିପାରିବେ, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ କହୁଛି। ନୋଟ୍ଟା ବି ସମ୍ପୂର୍ଣ୍ଣ ଓଡ଼ିଆରେ ଅଛି, ତୁମେମାନେ ଆକୁ ବି ନୋଟ୍ କରିକି ଲେଖିପାରିବ, କାହିଁକିନା କ୍ୱେଶ୍ଚନ୍ ତ ବାଇଲିଙ୍ଗୁଆଲ୍ ଆସିବ ନା, ଇଂଲିଶରେ ବି ଆସିବ, ଓଡ଼ିଆରେ ବି ଆସିବ। ଆଉ ଏଇସବୁ ଜିନିଷରେ ଇଂଲିଶ ଓଡ଼ିଆ କ'ଣ, ଆମେ ତ ପାଠ ଜାଣିବା ଦରକାର ନା ନାହିଁ? ତାପରେ ଦେଖ ତ କ'ଣ କହିଲି ମୁଁ? ହଁ, ୟୁଗୋସ୍ଲୋଭାକିଆ ହେଲା ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ, ଠିକ୍ ଅଛି। ଆଉ ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ସମ୍ବିଧାନ ଅଛି, ସେଟା ହେଲା ସର୍ବପ୍ରାଚୀନ ଲିଖିତ ସମ୍ବିଧାନ। ଏଗୁଡ଼ାକ ବହୁତ ହି ଇମ୍ପୋର୍ଟାଣ୍ଟ। ଦେଖ, ୟୁଗୋସ୍ଲୋଭାକିଆ ହେଲା ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ, ଆଉ ଯୁକ୍ତରାଷ୍ଟ୍ର ଆମେରିକା ହେଲା ତାର ଯେଉଁ ସମ୍ବିଧାନ ସେଟା ରହିଛି ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ। ଏଗୁଡ଼ାକ ସବୁ ଆସିବ କ୍ୱେଶ୍ଚନ୍, ବୁଝିଲ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଭାରତର ସମ୍ବିଧାନ ଯେଉଁଟା ସେଟା 1950 ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହେଇଥିଲା। ପ୍ରସ୍ତୁତ ହେଇସାରିଥିଲା 1949 ନଭେମ୍ବର 26, କିନ୍ତୁ କାର୍ଯ୍ୟକାରୀ ହେଲା 1950 ଜାନୁଆରୀ 26ରେ କାର୍ଯ୍ୟକାରୀ ହେଇଥିଲା। ତାପରେ ଦେଖ ଯେ ଯେଉଁ ଅଲିଖିତ ସମ୍ବିଧାନ ମୁଖ୍ୟତଃ ପ୍ରଥା, ପରମ୍ପରା ଓ ଚଳଣି ଉପରେ ପର୍ଯ୍ୟବସିତ ହୋଇଥାଏ। କ୍ଷମତା ଗୁଡ଼ିକ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଲିଖିତ ଆଇନ ଏବଂ ପ୍ରଥା ଦ୍ୱାରା ପରିଚାଳିତ ହୁଏ। ମାନେ ତାଙ୍କର ପ୍ରଥା, ପରମ୍ପରା, ସଂସ୍କୃତି ଏସବୁକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଯେଉଁମାନଙ୍କର ସମ୍ବିଧାନ ଅଲିଖିତ ହିସାବରେ ବା ମୌଖିକ ହିସାବରେ ରହିଛି, ସେମାନଙ୍କର ମାନେ ପ୍ରଥା ପରମ୍ପରାଟା ଠିକ୍, ତାଙ୍କର ଏତେଟା ଆଇନ କାନୁନ ସେମାନେ ତିଆରି କରନ୍ତିନି, ତାଙ୍କ ପ୍ରଥା ପରମ୍ପରା ଯାହା କୁହେ ସେମାନେ ସେଇ ହିସାବରେ ଚଳନ୍ତି। ତାପରେ ଦେଖ, ବ୍ରିଟିଶ ସମ୍ବିଧାନ ଏକ ଅଲିଖିତ ସମ୍ବିଧାନ। ଯେଉଁମାନେ ଆମକୁ ଶାସନ କରୁଥିଲେ ତାଙ୍କ ପାଖରେ କୌଣସି ଲିଖିତ ସମ୍ବିଧାନ ନଥିଲା, ତାପରେ ବି ସେମାନେ ଆମକୁ ଶାସନ କରିକି ଚାଲିଗଲେ। ତାଙ୍କର ପ୍ରଥା ପରମ୍ପରା ତାଙ୍କୁ ସାହାଯ୍ୟ କଲା, ହଁ ନା ନାହିଁ? ତେଣୁକରି ବ୍ରିଟିଶର ସମ୍ବିଧାନଟା ମନେ ରଖ, ସେଟା ଗୋଟେ ଅଲିଖିତ ସମ୍ବିଧାନ। ଏହା 1215 ଖ୍ରୀଷ୍ଟାବ୍ଦରେ ମାଗ୍ନାକାର୍ଟା, 1628 ଖ୍ରୀଷ୍ଟାବ୍ଦରେ ପିଟ୍ସ ଅଫ୍ ରାଇଟ୍ସ, 1911 ଖ୍ରୀଷ୍ଟାବ୍ଦରେ ପାର୍ଲିଆମେଣ୍ଟାରୀ ଆକ୍ଟ ଇତ୍ୟାଦି ବ୍ରିଟିଶ ସାମ୍ବିଧାନିକ ଦଲିଲ ହିସାବରେ ଗ୍ରହଣ କରାଯାଇଛି। ଠିକ୍ ଅଛି, ବୁଝିହେଲା? ତାପରେ ଦେଖ, ଅନମନୀୟ କ'ଣ ଆଉ ନମନୀୟ କ'ଣ? ଅନମନୀୟ ହେଉଛି ଯେଉଁ ସମ୍ବିଧାନକୁ ସହଜରେ ଆମେ ସଂଶୋଧନ ବା ପରିବର୍ତ୍ତନ କରିପାରିବା ନାହିଁ, ସେଇଟା ହେଲା ଅନମନୀୟ ସମ୍ବିଧାନ। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଗୋଟେ ଅନମନୀୟ, ମାନେ ସହଜରେ ତୁମେ ତାକୁ ପରିବର୍ତ୍ତନ କରିପାରିବ ନାହିଁ। ଆଉ ନମନୀୟ କ'ଣ? ନମନୀୟ ହେଲା ଯେଉଁଟା ଆମେ ସହଜରେ ପରିବର୍ତ୍ତନ କରିପାରିବା, ସଂଶୋଧନ କରିପାରିବା, ଠିକ୍ ଅଛି। ମାନେ କିଛି ଗୋଟେ ପ୍ରଣାଳୀ ଥିବ, ମାନେ ଏଇ ପ୍ରୋସେସ୍ ଦେଇକି ଆମେ କ'ଣ କରିପାରିବା ନା ଆଇନ ବା ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ ବା ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ମାନେ ଆମେ ତାକୁ କ'ଣ ସଂଶୋଧନ କରିପାରିବା ବା ପରିବର୍ତ୍ତନ କରିପାରିବା, ହେଲା। ତାପରେ ଦେଖ, ବ୍ରିଟିଶ ସମ୍ବିଧାନ ଏକ ନମନୀୟ ସମ୍ବିଧାନ। ମାନେ ବ୍ରିଟିଶର ସମ୍ବିଧାନ ଗୋଟେ ନମନୀୟ ବି ଆଉ ଗୋଟେ ନମନୀୟ ଗୋଟେ ହେଲା। ଆମେ ଯୁକ୍ତରାଷ୍ଟ୍ର ଆମେରିକାର ଜାଣିଲେ ଅନମନୀୟ, କିନ୍ତୁ ବ୍ରିଟିଶ ସମ୍ବିଧାନ ହେଉଛି କ'ଣ? ଗୋଟେ ନମନୀୟ ସମ୍ବିଧାନ। ସେଥିପାଇଁ ଭାରତ ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ ହେଲେ ମଧ୍ୟ କେତେକ ବ୍ୟବସ୍ଥାରେ କେନ୍ଦ୍ର ସଂସଦ ସହଜରେ ସଂଶୋଧନ ଆଣେ, ଯଥା ନୂତନ ରାଜ୍ୟ ସୃଷ୍ଟି କରିବା, ନାଗରିକମାନଙ୍କ ପାଇଁ ଆଇନ ତିଆରି କରିବା। ଏଇସବୁ କ୍ଷେତ୍ରରେ ଆମର ସମ୍ବିଧାନଟା କହିଲେ ଆମର କ'ଣ ନମନୀୟ, ଉଭୟ ନମନୀୟ ଆଉ ଅନମନୀୟ। କେତେ ଗୁଡ଼ା କ୍ଷେତ୍ରରେ ସହଜରେ ପରିବର୍ତ୍ତନ କରାଯାଇପାରେ ଆଉ କେତେଟା କ୍ଷେତ୍ରରେ ପରିବର୍ତ୍ତନ କରାଯାଇପାରେ ନାହିଁ। ଠିକ୍ ଅଛି। ତେଣୁକରି ଭାରତ ହେଲା ଗୋଟେ ନମନୀୟ ଆଉ ଅନମନୀୟ ସମ୍ବିଧାନ ତାର ଅଛି, କିନ୍ତୁ ବ୍ରିଟିଶରେ ନମନୀୟ ଆଉ ଯୁକ୍ତରାଷ୍ଟ୍ର ଆମେରିକାରେ ଅନମନୀୟ। ଏଗୁଡ଼ାକ ମନେ ରଖିଥାଅ, କାହିଁକିନା ଉଦାହରଣ ସ୍ୱରୂପ ପଚାରି ନେବ।
ଆମର ସମ୍ବିଧାନ କାହିଁକି ଆବଶ୍ୟକତା ଥିଲା? କାହିଁକି ନା ଆମ ସରକାରଙ୍କ କ୍ଷମତା ନିୟନ୍ତ୍ରଣ ପାଇଁ, ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ସୂଚନା ପାଇଁ, ଜନସାଧାରଣଙ୍କୁ ସୁନାଗରିକ କରିବାରେ ସୁଯୋଗ ପ୍ରଦାନ ଓ ସେମାନଙ୍କ କାର୍ଯ୍ୟକଳାପକୁ ଶୃଙ୍ଖଳିତ କରିବା ପାଇଁ, କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ ପାଇଁ, ନାଗରିକ ଓ ସରକାର ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ, ଆଉ ଜନସାଧାରଣଙ୍କ ସ୍ୱାର୍ଥ ଓ ମୌଳିକ ଅଧିକାର ସୁରକ୍ଷା ପାଇଁ। ଆଉ ଲାଷ୍ଟ ହେଉଛି ଆମ ଦେଶର ସମ୍ବିଧାନ 104ରୁ ଅଧିକ ଥର ସଂଶୋଧନ ହୋଇପାରିଲାଣି। 104ରୁ ଅଧିକ ସଂଶୋଧନ। ସଂଶୋଧନ ଯେଉଁ ଆର୍ଟିକଲରେ ଅଛି, ସେଟା କେଉଁଠି ଅଛି? 368ରେ ଅଛି। କେଉଁଠୁ କେଉଁ ଜିନିଷ ସବୁ ଆସିଛି, ସେଟାକୁ ବି ମୁଁ ଗୋଟେ ସର୍ଟ ଭିଡ଼ିଓରେ ଦେଇଥିଲି, ନହେଲେ ମୁଁ ତାକୁ ଆଉ ଥରେ ଆଉ ଗୋଟେ ଭଲ କ୍ଲାସ୍ରେ କହିଦେବି ତୁମମାନଙ୍କୁ। ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପରୀକ୍ଷାରେ ସେଇଟା ବହୁତ ଆସିବାର ଚାନ୍ସେସ୍ ଅଛି। ତାପରେ ଦେଖ, ଆମର ଯେଉଁ ସମ୍ବିଧାନଟା ତିଆରି ହେଲା, ସେଟା ତ ମନକୁ ମନ ତିଆରି ହେଇଯାଇନି। ତା ପାଇଁ ଗୋଟେ ସଭା ବସିଲା, ପୁଣି ମେମ୍ବର ବଛାଗଲା, ପୁଣି କମିଟି ଦୁନିଆ ତିଆରି ହେଲା, ତାପରେ ଯାଇକି ଆମର ସମ୍ବିଧାନଟା ତିଆରି ହେଲା। ତେଣୁକରି ଆମେ ଆଗେ ଦେଖିବା ସେଇ ସମ୍ବିଧାନ ତିଆରି କରିବା ପାଇଁ ଯେଉଁ ସାମ୍ବିଧାନିକ ସଭା ଗୋଟେ ବସିଥିଲା ତା ବିଷୟରେ। ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଲାତ ସରକାର ଭାରତକୁ ସ୍ୱାଧୀନତା ଦେବା ପାଇଁ ପ୍ରସ୍ତୁତ ହେଇଯାଇଥିଲେ। ତତ୍କାଳୀନ ଇଂଲଣ୍ଡ ସରକାର ଭାରତକୁ କ୍ୟାବିନେଟ୍ ମିଶନ ଗୋଟେ ପଠାଇଥିଲେ 1946ରେ। ଠିକ୍ ଅଛି, ଭାରତକୁ କ୍ୟାବିନେଟ୍ ମିଶନ ଆସିଥିଲା ଆଉ ସେଇ ମିଶନ ହିଁ ଗୋଟେ ସମ୍ବିଧାନ ପ୍ରଣୟନ ସଭା ହଉ ବୋଲିକିରି ଗୋଟେ ପ୍ରସ୍ତାବ ଦେଇଥିଲା। କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭା ଗଠିତ ହେଲା। ତାପରେ ସେ ମାନେ ସଭା ତ ଗଠିତ ହେଇଗଲା, ତାର ଯେଉଁ ସଦସ୍ୟ କେତେ ରହିଲେ ନା 389 ଜଣ ସଦସ୍ୟ ରହିଲେ। ମନେ ରଖ, ଭାରତର ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ କେତେ ଥିଲେ ନା 389 ଜଣ ଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେଇ ସମ୍ବିଧାନ ପ୍ରଣୟନ ସଭାର ସଭାପତି ହେଲେ। ଆଉ ଚିଠା ପ୍ରସ୍ତୁତ କମିଟି, ଡ୍ରାଫ୍ଟିଂ କମିଟିର କିଏ ହେଲେ ନା ଡକ୍ଟର ଭୀମରାଓ ଆମ୍ବେଦକର ହେଲେ। ତାପରେ ଦେଖ, 1946 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ଆଗତ ଭାରତ ସମ୍ବିଧାନର ସମ୍ବଳିତ ପ୍ରସ୍ତାବକୁ ଅବଜେକ୍ଟିଭ ରିଜଲ୍ୟୁସନ୍ କୁହାଯାଏ। ଏଇ ଯେଉଁ ଅବଜେକ୍ଟିଭ ରିଜଲ୍ୟୁସନଟାକୁ କ'ଣ କୁହାଯାଉଛି ଏବେ ନା ଏବେ ଆକୁ ପ୍ରିଆମ୍ବୁଲ ବୋଲିକିରି କୁହାହେଉଛି। ପଚାରେ ବେଳେବେଳେ ପ୍ରିଆମ୍ବୁଲ ବା ପ୍ରସ୍ତାବନା ହେଲା, ପ୍ରସ୍ତାବନାର ମାନେ ପୁରୁଣା ନାଁ କ'ଣ? ସେଟା ହେଲା ଅବଜେକ୍ଟିଭ ରିଜଲ୍ୟୁସନ୍। ପ୍ରିଆମ୍ବୁଲର ପୁରୁଣା ନାଁଟା ହେଲା ଅବଜେକ୍ଟିଭ ରିଜଲ୍ୟୁସନ୍। ଅବଜେକ୍ଟିଭ ରିଜଲ୍ୟୁସନଟା କିଏ ଆଗତ କରିଥିଲେ ବା କିଏ ପ୍ରସ୍ତାବ ଦେଇଥିଲେ ନା ସେଟା ଦେଇଥିଲେ ଜବାହରଲାଲ ନେହେରୁ ଦେଇଥିଲେ। ଠିକ୍ ଅଛି। ତାପରେ ଦେଖ, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକଟା 1946 ଡିସେମ୍ବର 9 ତାରିଖରେ ବସିଥିଲା ଆଉ 1949 ନଭେମ୍ବର 26 ତାରିଖରେ ସମ୍ବିଧାନ ଗୃହୀତ ହେଇଥିଲା। ଠିକ୍ ଅଛି। ଆଉ 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶରେ ସମ୍ବିଧାନଟା କାର୍ଯ୍ୟକାରୀ ହେଲା, ପୂର୍ବରୁ କହି ଆସୁଛି ମୁଁ। ତାପରେ ଦେଖ, ବିଭିନ୍ନ ପର୍ଯ୍ୟାୟ ଦେଇକି ଆମେ ସମ୍ବିଧାନଟା ଗଠନ ହେଇଛି। ତା ଭିତରେ ଦେଖିବା କାହା ପରେ କ'ଣ କ'ଣ ସବୁ ହେଇଛି। ଫାର୍ଷ୍ଟ ତ 1946 ମସିହାରେ କ୍ୟାବିନେଟ୍ ମିଶନର ପ୍ରସ୍ତାବ ଆସିଲା ଯେ ସମ୍ବିଧାନ ପ୍ରଣୟନ ସଭା ଗୋଟେ ହଉ। ତାପରେ ଦେଖ, ଜୁଲାଇ ମାସରେ ସଭ୍ୟ ପାଇଁ ନିର୍ବାଚନ ହେଲା। ଯେଉଁ ସଭ୍ୟ କେତେ ଥିଲେ? 389, ଠିକ୍ ଅଛି, ସଭ୍ୟ ଥିଲେ, ସେମାନଙ୍କ ପାଇଁ ନିର୍ବାଚନ ସବୁ ହେଲା। ତାପରେ 1946 ମସିହାରେ ଡିସେମ୍ବର 9 ତାରିଖ ଦିନ ସଚ୍ଚିଦାନନ୍ଦ ସିହ୍ନାଙ୍କୁ ଅଧ୍ୟକ୍ଷ କରିଦିଆଗଲା। ତମେ କହିବ ନା ଆଉ ଟିକେ ଆଗରୁ କହିଲେ ରାଜେନ୍ଦ୍ର ପ୍ରସାଦ। ଶୁଣ, 9 ତାରିଖ ଦିନ ଯେତେବେଳେ ହେଲା, ତ ସେମାନେ ଗୋଟେ ବୟୋଜ୍ୟେଷ୍ଠ ବା ଏଜେଡ଼ ବ୍ୟକ୍ତି ଦେଇକି ଗୋଟେ ସମ୍ମାନ ଦେଇକି ହେଲା, ବୟୋଜ୍ୟେଷ୍ଠ ବ୍ୟକ୍ତି ସଚ୍ଚିଦାନନ୍ଦ ସିହ୍ନାଙ୍କର 82 ବର୍ଷ ହେଇଯାଇଥାଏ ସେତେବେଳକୁ, ତାଙ୍କୁ ଗୋଟେ ସମ୍ମାନ ଦେଇକି ଅଧ୍ୟକ୍ଷ କରିଦେଇଥିଲେ। ସେ ଟେମ୍ପୋରାରୀ ଥିଲେ। ତାପରେ 9 ପରେ 10, 11, 11 ତାରିଖ ଦିନ କ'ଣ ହେଲା ନା ସେ ପାରମାନେଣ୍ଟ ଗୋଟେ ସଦସ୍ୟ ବାଛିଲେ, ସିଏ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ପାରମାନେଣ୍ଟ ସଦସ୍ୟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, କିନ୍ତୁ ଫାଷ୍ଟ ଯାହାକୁ ବାଛା ହେଇଥିଲା ସିଏ ଥିଲେ ସଚ୍ଚିଦାନନ୍ଦ ସିହ୍ନା। ତାପରେ ଦେଖ, ପ୍ରଥମ ବୈଠକଟା ବସିଥିଲା ସଚ୍ଚିଦାନନ୍ଦ ସିହ୍ନାଙ୍କ ଅଧ୍ୟକ୍ଷତାରେ। ତାପରେ ଏ ଦେଖ ଲେଖା ହେଇଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ଥାୟୀ ସଭାପତି ହେଲେ ଆଉ ଭୀମରାଓ ଆମ୍ବେଦକର ଚିଠା ପ୍ରଣୟନ ସମିତିର ସଭାପତି ଭାବେ ନିଯୁକ୍ତି ପାଇଲେ। ଏଇଭଳିଆ ଆମର 1949 ମସିହା ନଭେମ୍ବର 26 ତାରିଖରେ ଶେଷ ସମ୍ବିଧାନ ପ୍ରଣୟନ ସଭା ଅନୁଷ୍ଠିତ ହେଲା, ମାନେ କାର୍ଯ୍ୟଟା ସରିଗଲା ସେବେ। ତାପରେ ଦେଖ, ଆଉ 1950 ଜାନୁଆରୀ 26ରେ ଆମର ନୂତନ ସମ୍ବିଧାନର କାର୍ଯ୍ୟକାରୀ ହେଲା। ତାପରେ ଦେଖ, ଏଇ ଯେଉଁ ଭାରତୀୟ ସମ୍ବିଧାନ ପ୍ରଣୟନ ସଭା କେତେ ସମୟ ନେଇଥିଲା ନା 2 ବର୍ଷ 11 ମାସ 18 ଦିନ ଧରିକି କାର୍ଯ୍ୟ କରିକି ସେ ସମ୍ବିଧାନ ତିଆରି କରିଥିଲା। ଏଇଟା ବି ଏକ୍ଜାମରେ ପଡ଼େ ଯେ ସମ୍ବିଧାନ ତିଆରି ହେବା ପାଇଁ କେତେ ସମୟ ଲାଗିଥିଲା। ତ ସେଇଟା ମନେ ରଖ, 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ତାପରେ ଦେଖ, ବ୍ରିଟିଶ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ, ଜର୍ମାନୀ, କାନାଡ଼ା, ଅଷ୍ଟ୍ରେଲିଆ ସମ୍ବିଧାନକୁ ଅନୁଧ୍ୟାନ କରି ଆମର ସମ୍ବିଧାନ ପ୍ରଣୟନ ହେଇଛି। ମୁଁ କୁହେନି ବର ହେଇଛି ସବୁ ଜିନିଷ ବା ଆସିଛି, ଫଣ୍ଡାମେଣ୍ଟାଲ ରାଇଟ୍ ଆସିଛି ଆମର ଆମେରିକାରୁ ଆସିଛି, ୟୁଏସ୍ଏସ୍ଆର୍ରୁ ଡିପିଏସ୍ପିଟା ଆସିଛି। ଏମିତି ବିଭିନ୍ନ ଏମର୍ଜେନ୍ସି ଆସିଛି ଜର୍ମାନୀରୁ। ଠିକ୍ ଅଛି। ଏମିତି ବିଭିନ୍ନ ଜିନିଷ ଆମେ ବିଭିନ୍ନ ଦେଶର ସମ୍ବିଧାନକୁ ଫଲୋ କରିକି ଆମେ ଗ୍ରହଣ କରିଛୁ। ତାପରେ ଦେଖ, ଆମର ଯେଉଁ ସମ୍ବିଧାନର ଚିଠା ପ୍ରଣୟନ ସମିତିର ଅଧ୍ୟକ୍ଷ ବା ସଭାପତି ଭୀମରାଓ ରାମଜୀ ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ପିତା ବା ଆଧୁନିକ ଭାରତର ମନୁ ବୋଲିକିରି କୁହାଯାଏ। କାହାକୁ କୁହାଯାଏ ନା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ତାପରେ ଦେଖ, ଆମର ଏଇ ଯେଉଁ ଭାରତୀୟ ସମ୍ବିଧାନ ରହିଲା, ତାର ମୂଳ ବୈଶିଷ୍ଟ୍ୟ କ'ଣ? ଫିଚର୍ସ ବି ଦେଇଛି ସିଲାବସ୍ରେ। ତ ତାର ମୌଳିକ ବୈଶିଷ୍ଟ୍ୟ ହେଲା, ଫାଷ୍ଟ ଦେଖ, ଏଇଟା ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ହଁ ନା ନାହିଁ? ଆମ ଭାରତରେ ସମସ୍ତେ ମିଳିମିଶିକିରି ଅଛନ୍ତି। କୌଣସି ହିନ୍ଦୁ ବହୁଳ ରାଷ୍ଟ୍ର ହୋଇପାରେ, କିନ୍ତୁ ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ସମସ୍ତେ ଆମେ ମିଳିମିଶିକିରି ରହୁଛୁ। ଏଇଟା ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି କାହାକୁ ବାଧ୍ୟ କରାଯାଏ ନାହିଁ ଯେ ତୁ ଏଇ ଧର୍ମଟା ଗ୍ରହଣ କର, ଏଇ ଧର୍ମଟା ହିଁ ଏଠି ରହିବ, ବା ଅଲଗା କେଉଁ ଧର୍ମକୁ ଏଠି ଘୃଣା ଚକ୍ଷୁରେ ମଧ୍ୟ ଦେଖାଯାଏ ନାହିଁ। ତାପରେ ଦେଖ, ମୌଳିକ ଅଧିକାର ଆଉ ମୌଳିକ କର୍ତ୍ତବ୍ୟ ସବୁ ଆମର ରହିଛି। ମୌଳିକ ଅଧିକାର କେତେଟା ଅଛି? ଛଅଟା ଅଛି, ଆମେ ପଢ଼ିବା ପରେ ପରେ। ତାପରେ ମୌଳିକ କର୍ତ୍ତବ୍ୟ ଆମର 11ଟି ଅଛି। ତାପରେ ଦେଖ, କେନ୍ଦ୍ରାଭିମୁଖୀ ସଂସଦୀୟ ବ୍ୟବସ୍ଥା। କେନ୍ଦ୍ରରେ ଆମର ପାର୍ଲିଆମେଣ୍ଟ ରହିଛି, ଯିଏକି ବିଭିନ୍ନ ଆଇନ କାନୁନ ତିଆରି କରିବାରେ ସାହାଯ୍ୟ କରେ। ତାପରେ ଦେଖ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ଇଲେକ୍ସନ୍ ହୁଏ, ଯେଉଁମାନେ କି 18 ବର୍ଷରୁ ଅଧିକ ହେଇଯାଇଥାନ୍ତି, ସେମାନେ ହିଁ ଭୋଟ ଦେଇକି ନିଜ ନିଜର ପ୍ରତିନିଧି ବାଛି ପାରିଥାନ୍ତି। ତାପରେ ଦେଖ, ଡିପିଏସ୍ପି ବା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଅଛି, ଯାହାଫଳରେ କି ଆମେ ଯେଉଁ ଗାନ୍ଧିଜୀଙ୍କର ରାମରାଜ୍ୟ କରିବାର ସ୍ୱପ୍ନ ଥିଲା, ତାକୁ ପୁରା କରିବା ପାଇଁ ଚେଷ୍ଟା ହିଁ କରୁଛୁ। ଆଜି ପର୍ଯ୍ୟନ୍ତ କରିପାରିନୁ, ସେଟା ଅଲଗା କଥା, କିନ୍ତୁ ଏପର୍ଯ୍ୟନ୍ତ ଚେଷ୍ଟା ହିଁ କରିଛୁ। ତାପରେ ଦେଖ, ଏକକ ନାଗରିକତ୍ୱ, ମାନେ ଯିଏ ଭାରତର ନାଗରିକତ୍ୱ ଗ୍ରହଣ କରିଥିବ, ସିଏ ଏକା ସମୟରେ ଅନ୍ୟ କୌଣସି ଦେଶର ନାଗରିକ ହୋଇପାରିବ ନାହିଁ। ଠିକ୍ ଅଛି। ଆମର ଏକକ ନାଗରିକତ୍ୱ, ଆମେ ଭାରତର ନାଗରିକତ୍ୱ ମାନେ ଆମେ ଭାରତରେ ହିଁ ରହିବା। ତାପରେ ଦେଖ, ସଂସଦୀୟ ଶାସନ ବ୍ୟବସ୍ଥା। ସଂସଦୀୟ ଶାସନ ବ୍ୟବସ୍ଥା କହିଲେ କ'ଣ ନା parliamentary government. Okay, parliamentary government ଆମର। ତାପରେ ଦେଖ, ମୁଁ କହିଥିଲି ନମନୀୟ ଆଉ ଅନମନୀୟ ସମ୍ବିଧାନର ମିଶ୍ରଣ, ଦୁଇ ପ୍ରକାରର ସମ୍ବିଧାନର ମିଶ୍ରଣ ଏଠାରେ ଦେଖାଯାଇଥାଏ। ତାପରେ ଦେଖ, ଆମର ହେଲା ଗୋଟେ ଲିଖିତ ସମ୍ବିଧାନ। ଏଇଟା ହେଲା ସବୁଠୁ ବଡ଼ ଜିନିଷ ଯେ ଆମ ସମ୍ବିଧାନ ଗୋଟେ ହେଉଛି ଲିଖିତ ସମ୍ବିଧାନ। ତାପରେ ଆସିଲା ପ୍ରସ୍ତାବନା। ପ୍ରସ୍ତାବନାର ପୁରୁଣା ନାମଟା କିଏ କହିଥିଲି ମୁଁ ଏବେ କହିଗଲି, କିଏ କରିଥିଲେ? ଜବାହରଲାଲ ନେହେରୁଙ୍କ ଦ୍ୱାରା ଆଗତ କରାଯାଇଥିବା ଅବଜେକ୍ଟିଭ ରିଜଲ୍ୟୁସନକୁ ପ୍ରସ୍ତାବନା ହିଁ କୁହାଗଲା ପରେ ବା ପ୍ରିଏମ୍ବୁଲ, ମୁଖବନ୍ଧ। ଠିକ୍ ଅଛି। ଏଇଟା ଥିଲା ମୌଳିକ ବୈଶିଷ୍ଟ୍ୟ। ଏବେ ଦେଖିବା ଆମେ ସେଇ ପ୍ରସ୍ତାବନାଟା କ'ଣ। ପ୍ରସ୍ତାବନାକୁ ସମ୍ବିଧାନର ମୁଖବନ୍ଧ ବୋଲି କୁହାଯାଏ। ଏହା ସମ୍ବିଧାନର ଗୋଟେ ଅଂଶ ବିଶେଷ। ଠିକ୍ ଅଛି। ସମ୍ବିଧାନର ମୌଳିକ ଅଧିକାର 25ରୁ 28 ଧାରା ମଧ୍ୟରେ ଧର୍ମଗତ ଅଧିକାର ପ୍ରଦାନ କରାଯାଇଛି। ସେଇଟା ବି ମୁଁ କହିବି ଆଗକୁ। ଦେଖ, ତାପରେ ଭାରତରେ କୌଣସି ରାଷ୍ଟ୍ର ଧର୍ମ ନାହିଁ ବା ରାଷ୍ଟ୍ରର କୌଣସି ଧର୍ମର ବିରୋଧାଚରଣ ମଧ୍ୟ କରେ ନାହିଁ। ପ୍ରତ୍ୟେକ ଧର୍ମାବଲମ୍ବୀ ନିଜ ନିଜ ଧର୍ମର ପ୍ରଚାର ପ୍ରସାର ଏଠି ସ୍ୱାଧୀନ ଭାବରେ କରିପାରିବେ, ଆମେ ଜାଣିଲେ। ତାପରେ ଦେଖ, ଅଧିକାର ଗୁଡ଼ାକ ଦେଖ। ମୌଳିକ ଅଧିକାର ତୁମର କ'ଣ କ'ଣ ଅଛି ନା ଯେଉଁ ତୃତୀୟ ପରିଚ୍ଛେଦ, ମାନେ ପାର୍ଟ ଥାର୍ଡ଼ ଆଇରେ 12ରୁ 35 ଧାରା ମଧ୍ୟରେ ଆମର ସାତ ଗୋଟି ମୌଳିକ ଅଧିକାର ଥିଲା, କିନ୍ତୁ ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆହେଇଛି, କାଢ଼ି ଦିଆହେଇଛି। ସେଥିପାଇଁ ଏବେ ଆଉ ଛଅଟା ଅଛି। ସମତା ଅଧିକାର, ସ୍ୱାଧୀନତା ଅଧିକାର, ତାପରେ ଅଛି ତୁମର ଶୋଷଣ ବିରୋଧରେ ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଆଉ ଗୋଟେ ହେଲା ସାମ୍ବିଧାନିକ ପ୍ରତିକାର ଅଧିକାର। ଠିକ୍ ଅଛି। ଏତିକିରେ ତୁମର ଅଛି। ସେଇ ଯେଉଁ ସମ୍ପତ୍ତିଗତ ଅଧିକାରଟା ତୁମର 1978 ମସିହା 44ତମ ସମ୍ବିଧାନ ସଂଶୋଧନ ବଳରେ ତାକୁ ବାଦ ଦିଆଯାଇକି ଗୋଟେ ଆଇନଗତ ଅଧିକାର ରୂପରେ ଗ୍ରହଣ କରାଯାଇଛି। କେତେ ଅଛି ବୋଧେ ଧାରା 300, ଧାରା 300 ଏରେ ଅଛି ଏବେ ସମ୍ପତ୍ତିଗତ ଅଧିକାରଟା ଆମର ଧାରା 300 ଏରେ ଅଛି। କିନ୍ତୁ ସେଇଟା ମାନେ ସେଇଟା ଗୋଟେ ଅଧିକାର, ମୌଳିକ ଅଧିକାର ଥିଲା, ତାକୁ କିନ୍ତୁ 1978 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ତାକୁ ବାହାର କରିକି ଗୋଟେ ଆଇନଗତ ଅଧିକାରରେ ଅନ୍ତର୍ଭୁକ୍ତ କରିଦିଆଯାଇଛି। ତାପରେ ଦେଖ, 2002 ମସିହାରେ ସମ୍ବିଧାନ ସଂଶୋଧନ ଧାରା 21 କରେ 6ରୁ 14 ବର୍ଷର ପିଲାଙ୍କୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଦିଆଯିବାଟା ଗୋଟେ ମୌଳିକ ଅଧିକାର ରୂପରେ ଗ୍ରହଣ କରାଯାଇଛି। 21 ଏରେ ଅଛି ସେଟା। ଠିକ୍ ଅଛି। 2002ରେ ସେଟାକୁ ଇନକ୍ଲୁଡ଼ କରାଯାଇଥିଲା 86ତମ ସଂଶୋଧନ ଆଇନ ବଳରେ। ତାପରେ ଦେଖ, ଆମର ଡିପିଏସ୍ପି ଆସିଥିଲା, ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି, ଯେଉଁଟାକି ଆମର ପାର୍ଟ କେତେ 4ରେ ଅଛି, ଧାରା 36ରୁ 51 ଧାରାରେ ଅଛି। ସେଟା ଆମର 1978 ମସିହା ଯେଉଁ 44ତମ ସମ୍ବିଧାନ ସଂଶୋଧନ ହେଇଥିଲା, ସେଇଥିରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିକୁ ପ୍ରାଧାନ୍ୟ ସବୁ ଦିଆଯାଇଛି। କ'ଣ କ'ଣ ଅଛି ଦେଖ ନା, ସ୍ୱାଧୀନ ବିଚାର ବ୍ୟବସ୍ଥା ଅଛି ଏଥିରେ, ଯେଉଁଥିରେ କି ଭାରତରେ ସର୍ବୋଚ୍ଚ ନ୍ୟାୟାଳୟକୁ ସମ୍ବିଧାନର ରକ୍ଷକ କୁହାଯାଏ। ଭାରତର ସର୍ବୋଚ୍ଚ ନ୍ୟାୟାଳୟକୁ ସମ୍ବିଧାନର ରକ୍ଷକ ବୋଲି କୁହାଯାଏ। ଭାରତରେ ନ୍ୟାୟପାଳିକା ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥାପିକା ଆଉ କାର୍ଯ୍ୟପାଳିକା ଠାରୁ ପୃଥକ ଆଉ ସ୍ୱାଧୀନ ହେବା ଆବଶ୍ୟକ। ଏଇଟା ବି ଆମର ରାଷ୍ଟ୍ର ନିର୍ଦ୍ଦେଶାବଳକ ନୀତିରେ ଲେଖା ହେଇଛି। ତାପରେ ଦେଖ, ଭାରତରେ ବିଚାରପତିମାନଙ୍କ ନିଯୁକ୍ତି ବହିଷ୍କାର ପଦ୍ଧତିରେ ସ୍ୱଚ୍ଛଳତା, ଆକର୍ଷଣୀୟ ଦରମା, ଦୀର୍ଘ କାର୍ଯ୍ୟକାଳ ବିଚାର ବ୍ୟବସ୍ଥାର ସ୍ୱାଧୀନତାରେ ବିଶେଷ ସହାୟକ ହୋଇଥାଏ। ତାପରେ ଅଛି ଦେଖ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ଯେଉଁଟାକି ସମ୍ବିଧାନର 326 ଧାରାରେ ଅଛି। ହେଲା, ତମେ ସବୁ 18 ବର୍ଷ ହେଇସାରିବଣି, ଭୋଟ ଦେବ ୟା ପରେ ନେକ୍ସଟ। ତ ସେଇଟା କେଉଁ ଧାରାରେ ଅଛି ଯେ ଗୋଟେ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଭୋଟ ଦେବେ, ସେଇଟା କେଉଁ ଧାରାରେ ଅଛି ନା ସେଇଟା 326 ଧାରାରେ ଲେଖା ଅଛି। ତାପରେ ଦେଖ, ମାନବ ଅଧିକାର। ମାନବ ଅଧିକାର ତୁମର କ'ଣ ଅଛି ନା, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସରକାରର ପ୍ରକାରଭେଦ ଗୋଟିଏ ମଣିଷ ଧରାପୃଷ୍ଠରେ ଜନ୍ମ ନେବା ସମୟଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚିବା ପାଇଁ ତା'ର ଅଧିକାରକୁ ମାନବ ଅଧିକାର କୁହାଯାଏ। ଠିକ୍ ଅଛି। 1215 ମସିହାରେ ଇଂଲଣ୍ଡର ମାଗ୍ନାକାର୍ଟା, 1776 ମସିହାରେ ଆମେରିକା ସ୍ୱାଧୀନତା ସଂଗ୍ରାମର ଘୋଷଣା, 1789ରେ ଫ୍ରାନ୍ସର ମାନବିକ ଅଧିକାର ଘୋଷଣାନାମା ମାନବିକ ଅଧିକାର ରୂପେ ଗ୍ରହଣ କରାଯାଇଛି। ତାପରେ ଦେଖ, ଏଇ ଯେଉଁ ମାନବିକ ଅଧିକାର ଘୋଷଣା କେବେ ହେଲା, ଏଇଟା ପଡ଼େ। ମାନବ ଅଧିକାର ଦିବସ ଆମେ ଡିସେମ୍ବର 10କୁ ଗ୍ରହଣ କରିଥାଉ ବା ତାକୁ ଏବେ ବି ଆମେ ଡିସେମ୍ବର 10କୁ ମାନବ ଅଧିକାର ଦିବସ ରୂପରେ ପାଳନ କରୁଛୁ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଦେଖ, 1948 ମସିହା ଡିସେମ୍ବର 10 ତାରିଖ ଦିନ ମିଳିତ ଜାତିସଂଘର ସାଧାରଣ ପରିଷଦରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଯାଇଥିଲା। ଆମ ଦେଶରେ ସେଇଟା 1993 ମସିହାରୁ ଜାତୀୟ ମାନବିକ ଅଧିକାର ଆୟୋଗ ତିଆରି ହେଲା, ଆଉ 2003 ମସିହାରୁ ଆମ ରାଜ୍ୟ ଓଡ଼ିଶାରେ ରାଜ୍ୟ ମାନବାଧିକାର ଆୟୋଗ କାର୍ଯ୍ୟକାରୀ କରୁଅଛି। ବୁଝିହେଲା? ସ୍ୱାୟତ୍ତ ଶାସନଟା ଆମେ ନେକ୍ସଟ କ୍ଲାସ୍ରେ କରିବା। ତ ତୁମେ ଆଜି ଏତିକିଟା ଜିନିଷ ଦେଖ, ଅଳ୍ପ ଅଳ୍ପ କରିକି ପଢ଼ିବା, କିଛି ଛାନିଆ ହେବାର ନାହିଁ। ତ ମାନବାଧିକାର ପଢ଼ିଲେ, ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ପଢ଼ିଲେ, ଆମର ମୌଳିକ ଅଧିକାର ବି ପଢ଼ିଦେଲେ, ସମ୍ବିଧାନ ଗଠନ କେମିତି ହେଲା ଜାଣିଲେ, ଆଉ ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଗୁଡ଼ାକ ମଧ୍ୟ ଆମେ ଜାଣିଗଲେ। ଠିକ୍ ଅଛି। ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଅଛ, ଦେନ୍ ନିହାତି ସବସ୍କ୍ରାଇବ୍ କରିନିଅ, କାହିଁକିନା ଆଗକୁ ସିଟି ପାଇଁ ପୁରା ମସ୍ତ ପ୍ରିପାରେସନ୍, ବହୁତ ସାରା କୋଶ୍ଚିନ୍, ଷ୍ଟଡ଼ି ମେଟେରିଆଲ୍ ଅଛି। ଯାହାର ବି ଦରକାର, କଣ୍ଟାକ୍ଟ ନମ୍ବର ମୁଁ ଦେଖେଇଲି, ଆଉ ଥରେ ଦେଖେଇ ଦେଉଛି। ତ ସେଠି ଯାଇକି ତୁମେ ପରଚେସ୍ କରିପାରିବ, ଆଉ ଏଇ କଣ୍ଟାକ୍ଟ ନମ୍ବରରେ ତୁମେ ଆମ ସହିତ ଯୋଗାଯୋଗ କରିପାରିବ। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯାଇକି କ୍ୟାପିଟାଲ ଲେଟରରେ ବିଦ୍ୟାଦର୍ଶନ ସର୍ଚ୍ଚ କରିକି ସେଠି ମଧ୍ୟ ଜଏନ୍ ହେଇପାରିବ ଆମ ଗ୍ରୁପ୍ରେ। ତେଣୁକରି ଏଇଟା ଥିଲା ତୁମର ସିଟି ପିଲାଙ୍କ ପାଇଁ କ୍ଲାସ୍ଟା। ବାକି ଏଗୁଡ଼ାକ ତୁମେମାନେ ବି ସବୁ ଦେଖିପାରିବ। ଯେଉଁମାନେ ବି ଆମର ପୂର୍ବରୁ ସବସ୍କ୍ରାଇବର ଥିଲେ, ପ୍ରାୟତଃ OTET ପିଲା ଥିଲେ, ସେମାନେ ଭାବୁଛନ୍ତି ବୋଧେ ପାଠ ସରିଗଲା କି କ'ଣ, ଦେଖୁନାହାନ୍ତି ଆଉ ଜମାରୁ କ୍ଲାସ୍। ତ ତୁମେମାନେ ପଢ଼, ମାନେ ଜାରି ରଖିଥାଅ, ବେଶୀ ନାହିଁ, ଅଳ୍ପ ଅଳ୍ପ ଦେଖ। କିଛି ବି ମୁଁ ବେଶୀ ସାରା କିଛି ଦେଉନି, ଅଳ୍ପ ଅଳ୍ପ ଦେଖ, କାହିଁକିନା ହଠାତ୍ କିନା ବାହାରି ପଡ଼ିବ, ତୁମେ ଲୋକ ଆମର ପ୍ରିପାରେସନ୍ ହେଲାନି। ଏଇଟା OTET ନୁହେଁ ରେ ବାବା ଯେ ତୁମେମାନେ କେବଳ MCQରେ ପାର ହେଇଯିବ। ଏଇଟା ହେଉଛି ଜବ୍ ପାଇଁ ଏଣ୍ଟ୍ରାନ୍ସ। ଠିକ୍ ଅଛି। ଏଠି ତୁମେ ଖାଲିଟାରେ ପାରି ଯାଇପାରିବନି, ଏଠି ତୁମକୁ ଥିଓରିଟା ହିଁ ଦେଖିତେ ପଡ଼ିବ, କିଛି MCQ ତୁମକୁ ସାହାଯ୍ୟ କରିବନି। ଠିକ୍ ଅଛି। ତେଣୁକରି ଯଦି କ୍ଲାସ୍ଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯେଉଁମାନେ ବି ସିଟି ତୁମର ପଢ଼ୁଛନ୍ତି, ସେମାନଙ୍କୁ ଟିକେ ହେଲ୍ପ ହେଇଯିବ ତୁମମାନଙ୍କର ସେୟାର କରିବା ଦ୍ୱାରା। ତ ଆଜିର କ୍ଲାସ୍ଟା ଭଲ ଲାଗିଲେ କମେଣ୍ଟ ନିହାତି କରିକି କହିବ। ଆଉ ଆଜି ଆମେ ପଲିଟିକାଲ୍ ସାଇନ୍ସ ପଢ଼ିଲେ, ଦେଖିବା ନେକ୍ସଟ ଆମେ କ'ଣ କ'ଣ ସବୁ ଆଉ କରିବା। ଠିକ୍ ଅଛି,